ଓମ୍ ଶାନ୍ତି। ସ୍ରଷ୍ଟା ସୃଷ୍ଟିରେ ଆମ ସମସ୍ତଙ୍କୁ ଏକା ଭଳିଆ ବନେଇଛନ୍ତି, କିନ୍ତୁ କାଳକ୍ରମେ ଆମ ସମାଜରେ ଆମେ ହିଁ ଅନେକ ଭେଦଭାବ ସୃଷ୍ଟି କରିଛେ। ତେବେ ଏ ଜଟିଳ ସମାଜରେ ବି ଆମେ ସୁଖୀ ସେତେବେଳେ ରହିପାରିବା ଯଦି ଆମ ଭିତରେ ସରଳତାର ଗୁଣ ଅଛି। ଆମେ ସବୁ ପରିସ୍ଥିତିରେ ବିଜୟୀ ସେତେବେଳେ ହେଇପାରିବା ଯେତେବେଳେ ଆମର ବ୍ୟବହାରରେ କୁଶଳତା ଅଛି, ଆମ ବ୍ୟବହାର ଶୁଦ୍ଧି ଅଛି। ତେଣୁ ଆମ ଭଲ ବ୍ୟବହାର ଆଧାରରେ ଆମେ ଏ ସମାଜରେ ବହୁତ କିଛି କରିପାରିବା। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଆମେ ଶୁଣିବା। ଗୋଟେ ରାଜ୍ୟର ରାଜା ବଡ଼ ନିଶ୍ଚିନ୍ତରେ ରାତିରେ ଶୋଇଛନ୍ତି। ତାଙ୍କୁ ଜଣେ ସାଧୁ ସ୍ୱପ୍ନରେ ଦେଖାଗଲେ। ସେ ସାଧୁ ଯିଏକି ତାଙ୍କୁ ଯେଭଳି ହିତ ଉପଦେଶ ଦେଉଛନ୍ତି ଆଉ କହୁଛନ୍ତି କି ପୁଅରେ, ଆସନ୍ତାକାଲି ରାତିରେ ତୁ ଶୋଇଥିଲା ବେଳେ ଗୋଟେ ବିଷଧର ସାପ ଆସିକି ତତେ ଦଂଶନ କରିବ, ଆଉ ସେ ସାପର ଦଂଶନରେ ତୋର ମୃତ୍ୟୁ ହେବ। ଆଉ ସେ ସାପ ତତେ କାହିଁକି ମାରିବ କହିଲୁ? ତା ସହିତ ତୋର ପୂର୍ବଜନ୍ମର ଶତ୍ରୁତା ଅଛି, ତେଣୁ ସେ ଶତ୍ରୁତା କାରଣରୁ ସିଏ ତୋ ଉପରେ ପ୍ରତିଶୋଧ ନେଇକିରି ଆସନ୍ତାକାଲି ରାତିରେ ତତେ ମାରିଦେବ। ଆଉ ତୁ ଯଦି ଜାଣିବାକୁ ଚାହୁଁ, ମୁଁ ଏହା ବି ତତେ କହିବାକୁ ଚାହୁଁଛି ସେ ସାପଟା କେଉଁଠି ରହେ। ଅମୁକ ଗଛର ମୂଳରେ ସାପ ରହେ। ଏ କଥା ସ୍ୱପ୍ନରେ ଦେଖିକିରି ରାଜା ଉଠି ପଡ଼ିଲେ। ରାତିରେ ଆହୁରି ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ଆଉ ନିଦ ହେଲାନି, କାରଣ ତାଙ୍କୁ ଆଉ 24 ଘଣ୍ଟା ପରେ ହୁଏତ ମୃତ୍ୟୁ ଅପେକ୍ଷା କରିଛି। ଏହା ଭାବିକିରି ଉଠିଲା ପରେ ସେ ଆତ୍ମରକ୍ଷା ପାଇଁ କିଛି ଉପାୟ ଚିନ୍ତା କଲେ। ତାପରେ ସେ ଭାବିଲେ କି ବାସ୍ତବରେ କେଉଁ ଶତ୍ରୁ ଉପରେ ଯଦି ବିଜୟ ପାଇବାକୁ ହୁଏ, ତେବେ ମିତ୍ରତା ଆଧାରରେ, ଭଲ ବ୍ୟବହାର ଆଧାରରେ ହିଁ ଶତ୍ରୁକୁ ନିଜର କରିହେବ। ଏହା ଭାବିକିରି ସିଏ ସାଧୁ କହିଥିବା ଅନୁସାରେ ଯେଉଁ ଗଛ ମୂଳେ ସାପ ଗାତ ଭିତରେ ରହୁଛି, ରାଜା ଏ କଥା ତ ଶୁଣିଥିଲେ ସ୍ୱପ୍ନରେ, ତେବେ ସିଏ ଗୋଟେ ଉପାୟ କଲେ କି ସେଇ ଗଛର ମୂଳରୁ ରାଜାଙ୍କର ଶୋଇବା ଘର ପର୍ଯ୍ୟନ୍ତ, ତାଙ୍କ ପଲଙ୍କ ପର୍ଯ୍ୟନ୍ତ ଫୁଲ ବିଛେଇ ଦେଲେ। ଆଉ ସେ ଫୁଲ ଉପରେ ସୁବାସିତ ଅତର ଛିଞ୍ଚି ଦେଲେ। ବହୁତ ସୁନ୍ଦର ଫୁଲର ସୁଗନ୍ଧ ସେ ଅଞ୍ଚଳରେ ଅନୁଭବ ହେଲା। ଖାଲି ସେତିକି ନୁହେଁ, ସେ ରାସ୍ତାରେ ସ୍ଥାନରେ ସ୍ଥାନରେ ଗୋଟିଏ ଗୋଟିଏ ଗିନାରେ ମିଠା କ୍ଷୀର ରଖିଦେଲେ। ଆଉ ସନ୍ଧ୍ୟା ହେଲା ପରେ ରାତିରେ ସେ ଗଛ ମୂଳେ ଥିବା ଗାତ ଭିତରୁ ସାପଟି ବାହାରିଲା। ସାପ ରାଜାଙ୍କର ଶୟନ କକ୍ଷକୁ ଯିବା ପାଇଁ ବାହାରିଛି, କିନ୍ତୁ ଦେଖିଲା କେଡ଼େ ସୁନ୍ଦର ଫୁଲରେ ରାସ୍ତା ସଜା ହେଇଛି। ତେଣୁ ସେ ଉପଭୋଗ କରୁଥିଲା ସେ ଫୁଲର ସୁଗନ୍ଧ, ଆଉ ଯେଉଁ ସୁବାସିତ ଜଳ ଛିଞ୍ଚା ହେଇଥିଲା ସେ ସୁଗନ୍ଧରେ ବଡ଼ ଆମୋଦଦାୟକ ସୁଗନ୍ଧକୁ ଗ୍ରହଣ କରିକିରି ସାପଟି ସେ ରାସ୍ତାରେ ଚାଲୁଥାଏ, ସ୍ଥାନେ ସ୍ଥାନେ ଟିକେ ଶୋଇପଡ଼ୁଥାଏ, ଆଉ ସେ ମିଠା କ୍ଷୀରକୁ ବି ପିଉଥାଏ। ସାପ ମନେ ମନେ ଭାବିଲା କି ଜଣେ ଶତ୍ରୁକୁ ସ୍ୱାଗତ କରିବା ପାଇଁ କି ପ୍ରକାର ଆୟୋଜନ ହେଇଛି, ଯେଉଁଠିକି ଏ କଥା ବି ଜଣାଅଛି କି ସାପ ଦଂଶନ କରିବାକୁ ଆସୁଛି, ତା ସତ୍ତ୍ୱେ ଏ ପ୍ରକାରର ବ୍ୟବହାର, ତାର ସ୍ୱାଗତରେ ରାସ୍ତାରେ ପୁରା ଫୁଲ ହିଁ ବିଛା ହେଇଛି, ସୁଗନ୍ଧିତ ଅତର ଛିଞ୍ଚା ହେଇଛି, ଆଉ ସ୍ଥାନେ ସ୍ଥାନେ କ୍ଷୀର ତଥା ଫଳ ମଧ୍ୟ ରଖାହେଇଛି। ଏ ପ୍ରକାରର ବ୍ୟବହାର ଦେଖିକିରି, ଏ ପ୍ରକାରର ଆୟୋଜନ ଦେଖିକିରି ସାପ ବଡ଼ ଆଶ୍ଚର୍ଯ୍ୟ ବି ହେଉଥିଲା, କିନ୍ତୁ ବଡ଼ ଖୁସି ବି ହେଉଥିଲା। ଆଉ ଯେତେବେଳେ ସାପ ଯାଇ ଯାଇକିରି ରାଜାଙ୍କର ଶୋଇବା ଘରର ପଲଙ୍କ ପାଖରେ ପହଞ୍ଚିଗଲା। ସେତେବେଳେ ସାପ ରାଜାଙ୍କୁ କହିବାକୁ ଲାଗିଲା, ମହାରାଜ, ମୁଁ ତ ଆପଣଙ୍କୁ ଦଂଶନ କରିବାକୁ ଆସିଥିଲି, କାରଣ ମୋର ଯେଉଁ ସମୟ, ମୋର ପୂର୍ବ ଯେଉଁ ଶତ୍ରୁତା ଥିଲା ସେ ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ଆପଣଙ୍କର ଭଦ୍ର ବ୍ୟବହାର, ଆପଣଙ୍କର ସ୍ୱାଗତର ପ୍ରକ୍ରିୟା, ବ୍ୟବହାରର ଶୁଦ୍ଧି ଏସବୁ ଦେଖିକିରି ମୁଁ ଆପଣଙ୍କୁ ଆଉ ମାରିବି କ'ଣ, ମୁଁ ବରଂ ଆପଣଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛି। ସେ ହେଲା ମୋ ମୁଣ୍ଡରେ ଥିବା ମଣି। ମୁଁ ଏ ମଣିଟିକୁ ଆପଣଙ୍କୁ ଦେଇକି ଯାଉଛି, ଆପଣ ଯଦି କେବେ ଅସୁବିଧା ହେବ ଆକୁ ନିହାତି ବ୍ୟବହାର କରିବେ। ଏହା କହିକିରି ସାପ ଫେରିଆସିଲା। କିନ୍ତୁ ସେ ସମୟରେ ରାଜା ଏବଂ ରାଜ ପରିବାରରେ ମଧ୍ୟ ତଥା ରାଜା ସେନାମାନଙ୍କୁ ମଧ୍ୟ କହିଥିଲେ, କେହି ବି ଆସୁଥିବା ସାପକୁ ଆଘାତ କରିବନି। ତେଣୁ ଏ ପ୍ରକାରର ମଧୁର ବ୍ୟବହାର ଯୋଗୁଁ ସେ ରାଜା ତାଙ୍କ ମୃତ୍ୟୁକୁ ଟାଳି ଦେଇପାରିଲେ, ସେ ଶତ୍ରୁକୁ ମିତ୍ର କରିଦେଇ ପାରିଲେ। ଶତ୍ରୁ ଆପଣାର ହେଇଗଲା, ଖାଲି ଆପଣାର ନାହିଁ, ଏତେ ମୂଲ୍ୟବାନ ଉପହାର ଦେଇକିରି ରାଜାଙ୍କୁ ମଧ୍ୟ ସିଏ ସମ୍ମାନ ଜଣେଇଲା। ତେଣୁ କହିବା ବାହୁଲ୍ୟ, ଆମ ଜୀବନର ଲକ୍ଷ୍ୟ ହେବା ଉଚିତ, ମିତ୍ର ହୁଅନ୍ତୁ ଶତ୍ରୁ ହୁଅନ୍ତୁ, ସମସ୍ତେ ଭଗବାନଙ୍କର ସୃଷ୍ଟି। ତେଣୁ ସମସ୍ତଙ୍କୁ ଆମେ ଭଲ ବ୍ୟବହାର କରିବା, ସମସ୍ତଙ୍କୁ ପରମାତ୍ମାଙ୍କର ସୃଷ୍ଟି ଭାବି ଆମର ନିଜର ଭାବିବା ସହ ଆତ୍ମୀୟତା ପ୍ରଦର୍ଶନ କରିବା। ଓମ୍ ଶାନ୍ତି।